ଓଜେଏସ୍ ପରୀକ୍ଷାରେ ସାରା ଓଡ଼ିଶାରେ 50 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ଜେଏମ୍ଏଫ୍ସି କୋର୍ଟରେ କାର୍ଯ୍ୟରତ ସରକାରୀ ଓକିଲ ସ୍ଥିତିପ୍ରଜ୍ଞା ଅମୃତ ତନୟା କୃତକାର୍ଯ୍ୟ ହୋଇଛନ୍ତି। ସେ ସାରା ଓଡ଼ିଶାରେ 18ତମ ସ୍ଥାନ ଅଧିକାର କରିଛନ୍ତି। ସ୍ଥିତପ୍ରଜ୍ଞା ମାତ୍ର 3 ମାସ ତଳେ ରାଜ୍ୟ ସରକାରଙ୍କ ଦ୍ୱାରା ସରକାରୀ ଓକିଲ ଭାବେ ଚିଲିକା ଜେଏମ୍ଏଫ୍ସି କୋର୍ଟରେ ପ୍ରଥମ ନିଯୁକ୍ତି ପାଇଥିଲେ। ତେବେ ଏହା ପୂର୍ବରୁ ସେ ଓଜେଏସ୍ ପରୀକ୍ଷା ମଧ୍ୟ ଦେଇଥିଲେ। ସ୍ଥିତିପ୍ରଜ୍ଞାଙ୍କ ନିଜ ଘର ଜଗତସିଂହପୁର ହୋଇଥିବା ବେଳେ ପିଲାଟି ଦିନରୁ ସେ ମେଧାବୀ ଥିଲେ। ସ୍ଥିତିପ୍ରଜ୍ଞାଙ୍କ ସ୍ୱାମୀ ଏବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଜେଏମ୍ଏଫ୍ସି ଭାବେ କାର୍ଯ୍ୟରତ ରହିଛନ୍ତି। ସ୍ଥିତିପ୍ରଜ୍ଞାଙ୍କ ଏହି ସଫଳତା ନିମନ୍ତେ ଚିଲିକା ଓ ବାଣପୁର କୋର୍ଟର ସମସ୍ତ କର୍ମକର୍ତ୍ତା ତାଙ୍କୁ ଶୁଭକାମନା ଜଣାଇଛନ୍ତି।
ଆଶା ତ ସମସ୍ତଙ୍କର ଥିଲା। ଆଉ 3 ମାସ ତଳେ ବି ମୁଁ ଯେଉଁ ଓଡ଼ିଶା ଷ୍ଟେଟ୍ ପ୍ରୋସିକ୍ୟୁସନ୍ ସର୍ଭିସର ଏପିପି ପାଇକି ଜଏନ୍ କରିଥିଲି ଚିଲିକା ଜେଏମ୍ଏଫ୍ସି କୋର୍ଟରେ। ଆଉ ଏଇ ଆଶାଟା ତା ପୂର୍ବରୁ ବି ଥିଲା, ତେଣୁ ଆଜି ସଫଳ ହେଇଛି। ସମସ୍ତେ ବି ଖୁସି, ମୁଁ ବି ଖୁସି। ମୋର ସ୍କୁଲିଂ ହେଉଛି ଶାସନାଳଭର ହାଇସ୍କୁଲ, ବାଲିକୁଦା, ସେଇଠି ହାଇସ୍କୁଲ। ତାପରେ +2 science SBM college, Jagatsinghpur. Then +3 physics honours ମୋର SBM autonomous college, Jagatsinghpur. ତାପରେ ମୁଁ LLB admission କରିଥିଲି ୟୁନିଭର୍ସିଟି ଲ କଲେଜରେ। LLB ସରିଲା 2017ରେ। ତାପରେ LLM କଲି PG department of law, Utkal ୟୁନିଭର୍ସିଟିରେ। ସେଟା ସରିଲା 2019ରେ। ତାପରେ ମୁଁ ପ୍ରିଭିୟସ୍ ଟାଇମ୍ ଓଜେଏସ୍ ଦେଇଥିଲି। ପ୍ରିଲିମ୍, ମେନ୍, ଭାଇବା ସବୁ ହେଇଥିଲା, କିନ୍ତୁ ମେରିଟ୍ରେ ଆସିନଥିଲା। ତାପରେ ଏଇ ଆଟେମ୍ପ୍ଟରେ ଯୋଉ 18 ର୍ୟାଙ୍କରେ ପାଇଲି।
ଏ ଯୋଉ ଚାକିରି କାଳରେ ଆଗକୁ ମଧ୍ୟ ଜାରି ରହିବ, ଏ ମଧ୍ୟ କ'ଣ କହିବା ସୂଚନା ମଧ୍ୟ ଲୋକଙ୍କଠୁ ଆଶା ରହିବ, ମଧ୍ୟ ଆପଣ ଗୋଟେ ସାହାଯ୍ୟ ସହଯୋଗ କରିବେ।
ହଁ, ମୁଁ ଚେଷ୍ଟା କରିବି 100% ଏଫର୍ଟ ଦେବା ପାଇଁ, ସୋସାଇଟିରେ ମୋର ସହଯୋଗ, ଜଷ୍ଟିସ୍ ସମସ୍ତଙ୍କୁ ମିଳିବା ପାଇଁ ମୋର 100% ମୁଁ ଚେଷ୍ଟା କରିବି। ନାଇଁ, ନର୍ଭସ୍ ନାହିଁ। ମୁଁ ଆରଥରକ ବହୁତ ଆଶାବାଦୀ ଥିଲି। ତାପରେ ଏଥରକ ମୁଁ ବାସ୍ ମୋର ଯେତିକି ପରିଶ୍ରମ କରିବା କଥା ମୁଁ କରିଥିଲି। ସେମିତି ଆଶା କିଛି ରଖିନଥିଲି। ମୁଁ କହିଲି ବାକି ଭଗବାନଙ୍କ ଉପରେ ଇଚ୍ଛା, ଯାହା ଭଗବାନ କରିବେ।
ଆପଣଙ୍କ ଘର ହେଉଛି ଜଗତସିଂହପୁର?
ହଁ।
ଶାଶୁଘର ମଧ୍ୟ ଶ୍ରୀକ୍ଷେତ୍ର ପୁରୀ ଏବଂ ନିମାପଡ଼ା ପୁରୀର ମଧ୍ୟ ଇଏ କ'ଣ ଏ ନେଇ ମଧ୍ୟ କହିବା, ଜଗତସିଂହପୁର ଆସି ପୁରୀ ଜିଲ୍ଲାର ମାନେ ଶ୍ରୀକ୍ଷେତ୍ର କହିବାକୁ ଗଲେ ଶ୍ରୀକ୍ଷେତ୍ର ବୋହୂ ହେବାଟା ହେଉଛି ସୌଭାଗ୍ୟର କଥା।
ହଁ, ବୋଧେ ସେଇଟା ହିଁ ବୋଧେ ଇଫେକ୍ଟ ହେଲା କି ପୁରୀ ଡିଷ୍ଟ୍ରିକ୍ଟରେ ବାହାରିଲା ପରେ ବୋଧେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଏଇଥରକ ମୁଁ ଦିଟାକ ଏପିପି ବି କ୍ରାକ୍ କଲି, ତାପରେ 3 ମାସ ପରେ ଓଜେଏସ୍ ବି କ୍ରାକ୍ କଲି। ସେଇଟା ସେଇ ଜଗନ୍ନାଥଙ୍କର ହିଁ ଆଶୀର୍ବାଦ ପାଇଁ ହିଁ ହେଇଛି, ମାନେ ସଫଳ ହେଇଛି। ତାଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ସମସ୍ତଙ୍କ ପିତାମାତାଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶା ଏବଂ ବିଶ୍ୱାସ କରି ଆଜି ମଧ୍ୟ ଜିତିଛନ୍ତି।
ପାଇଛି ବୋଲି ତ ଭାରି ଖୁସି, କିନ୍ତୁ ମୋର ବାହାଘର ବେଳେ ଇଚ୍ଛା ନଥିଲା ଚାକିରି ମୋ ବୋହୂ କରୁ ବୋଲି, କାହିଁକିନା ମୋ ପୁଅ ତ ଚାକିରି କରିଛି। ମୋର ଇଚ୍ଛା ନଥିଲା ଚାକିରି କରିବା ପାଇଁ। ବହୁତ ଭଲ ପାଏ ମୋ ପୁଅକୁ, ଆଉ ପୁଅକୁ ଯେତେବେଳେ ଭଲ ପାଏ, ବୋହୂକୁ ବି ତାଠୁ ଆହୁରି ଅଧିକ ଭଲ ପାଏ। ମୁଁ ଚାହୁଁଥିଲି ଘରେ ରହିବା ପାଇଁ, କିନ୍ତୁ ସେ ତା ଇଚ୍ଛାଟାକୁ ମୁଁ ସ୍ୱାଗତ କଲି ଯେ ସେ ଯଦି ଇଚ୍ଛା କରୁଛି ଚାକିରି କରିବା ପାଇଁ, ତାକୁ ମୁଁ ଆଉ ଜୋର ଜବରଦସ୍ତି କଲିନି। ଆଉ ସେତେବେଳେ ପାସ୍ କରିଗଲା, ମୋତେ ଭାରି ଖୁସି ଲାଗିଲା ଯେ ପିଲାର ପରିଶ୍ରମ ଟା ସେ ଏତେ ସଫଳତା ହାସଲ କରିଛି, ତେଣୁ ସେ କରୁ। ଆଉ ମନ ଭିତରେ ଯାହା ଥିଲା ସେଟାକୁ ପୋଛିଦେଲି। ମୁଁ କହିଲି ନା, ସେ ଚାକିରି କରିବ, କରୁ। ଆଉ ଏଇଟା ଖୁସି ଲାଗୁଛି ଆଉ।
ଇଏ ତା ବାପାଙ୍କର ବହୁତ ଉଚ୍ଚ ଆଶା ଥିଲା ସେ ଝିଅ କେମିତି ଟିକେ ସଫଳ ହେବ ବୋଲି। ସେ ବି ମାଟ୍ରିକରେ ବ୍ୟାଚ୍ ଟପର ହେଇଥିଲା, ଆଉ ତାର ସବୁ ଗୁଡ଼ାକ ବି ଥିଲା ଫାର୍ଷ୍ଟ କ୍ଲାସ୍। ଆଉ ଆଜି ତାର ସଫଳତା ପଛରେ ତା ଭାଇ ଭଉଣୀଙ୍କର ଅଛି ଚେଷ୍ଟା ଆଉ ଭଗବାନଙ୍କର ଆଶୀର୍ବାଦ। ତା ବାପା ବି ସ୍ୱର୍ଗରେ ଥାଇ ତାକୁ ଆଶୀର୍ବାଦ କରୁଛନ୍ତି, ସେତିକିଟା ମୋର।
ମୁଁ ସ୍ଥିତିପ୍ରଜ୍ଞାର ଶ୍ୱଶୁର ହେବି, ନାଁ ବିଭୂତି ଦାସ।
ସାର୍, କ'ଣ କହିବା, ଆଜି ପ୍ରଥମ ଥର କରି ବୋହୂ ମଧ୍ୟ ଆସିଛନ୍ତି ଏବଂ ସ୍ୱାଗତ
ବହୁତ ନିଶ୍ଚିତ ଓଜେଏସ୍ ପାଇଛି, ସକ୍ସେସ୍ ହେଇଛି ମୁଁ ସେକେଣ୍ଡ ଚାନ୍ସରେ, ମୋତେ ଭାରି ଖୁସି। ଯାହାହେଲେ ବି ଏଗୁଡ଼ାକ ତ ଠାକୁରଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର। ଆଉ ସିଏ ଯେଉଁ ଲାଇନରେ ଯାଇଛି, ମୁଁ ଆଶା କରେ ସିଏ ସମସ୍ତଙ୍କୁ ନ୍ୟାୟ ଦେଉ ଏବଂ ଲୋକଲୋଚନରେ ପରିଚିତ ହଉ।
ପ୍ରଥମ ଥର ମଧ୍ୟ ଆସିଲେ, ଯେହେତୁ ଆସିଛନ୍ତି, ଯେହେତୁ କଂଗ୍ରାଚୁଲେସନ ମଧ୍ୟ କହିବେ ଏବଂ ମଧ୍ୟ ମିଠା ଖୁଆଇଲେ, ଏ ନେଇକି ଗୋଟେ ଖୁସି ଥାଏ ସମସ୍ତଙ୍କ ମନରେ।
ହଁ, ମୁଁ ଭାରି ଖୁସି। ସିଏ ଗରିବଙ୍କୁ ନ୍ୟାୟ ଦେଉ ଏବଂ ପ୍ରଶଂସା ଥାଉନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.